ଦେଖନ୍ତୁ ଆଜି ଆସୁ କେମିତି ପେଣ୍ଟିଂ ହେଉଛି। ଯିବୁ ତା ମାଉସୀ ବାହାଘର, ରେଣୁ ଭଉଣୀ ବାହାଘର, ମୋ ଶାଳୀ ବାହାଘର। ବହୁତ ଦିନ ହେଲା ବାହାଘର ଫାହାଘର କୁଆଡ଼େ ଆଟେଣ୍ଡ କରାହେଇନଥିଲା। ବିଶେଷ କରି ଆମ ଟୁଇଁର ଏଇଠି ହେଲା, କ'ଣ ହେଇଥିଲା ଏଇଟା, ରିଙ୍ଗ ସେରିମନି ହେଇଥିଲା। ଆଡ଼ିଆ ମହାଦେବ ଯାଇପାରିଲାନି ରେଣୁ ପୁଅକୁ ଛାଡ଼ିକି। ଅବଶ୍ୟ ଆମେ ଯାଇଥିଲୁ ସବୁ। ଆଉ ସେଠି ତାଙ୍କର କଣ୍ଟଭାର ଆସିଲା ଯେ ଡାକିଥିଲେ, ଯାଇ ହେଲାନି। ତେଣୁ ଆଜି ବାଧ୍ୟରେ ଆମେ ଯାଉଛୁ। ଆଉ ନିହାତି ନଗଲେ ଗୋଟେ ନିଜକୁ ଗୋଟେ ଖରାପ ଲାଗିବ ନା ରେଣୁ? ତାର ସଦାବେଳେ ଖୋଜୁଛନ୍ତି, ପଚାରୁଛନ୍ତି, ଡାକୁଛନ୍ତି, କିନ୍ତୁ ଆମେ ଯାଇପାରୁନୁ। ଆସୁ ତ ଆଜି ଯିବାର ନଥିଲା, କିନ୍ତୁ ହଠାତ୍ କିଣି ଆଇସ୍କ୍ରିମ୍ ଖାଇବା ଲୋଭରେ ବାହାରିଛି। ଆଉ ନାଇଁ କି ଆସୁ, କ'ଣ ଗୋଟେ କହୁଥିଲୁ ହିନ୍ଦୀରେ, ଗୋଟେ କହୁଥିଲୁ ଖରାବେଳେ ଆଇସ୍କ୍ରିମ୍ ଖାଇଲେ କ'ଣ ହେବ, ମୁଣ୍ଡ ବୁଲେଇ ହେବ, ଆଉ କ'ଣ କହୁଥିଲୁ?
धूप में आइसक्रीम खाने का मजा ही अलग होता।
ଦେଖିଲୁ, ଗୋଟେ ହିନ୍ଦୀରେ କହିଲା, ମୁଁ ବୁଝିପାରିଲିନି। କହିଲା धूप में आइसक्रीम खाने का मजा अलग ही होता है। ଛାଡ଼, କ'ଣ କରିବା। ଧୂପ ମାନେ ଖରାବେଳେ ଆଇସ୍କ୍ରିମ୍ ଖାଇବାର ମଜା ଗୋଟେ ଅଲଗା। ଯେ ଅବଶ୍ୟ 4ଟା ବେଳ ହେଇଗଲାଣି, ଆମେ ତ ଆଉ ବହୁତ ସମୟ ଦେଇ ହେଉନି। ଆମେ ଖାଲି ଖାଇଲା ପିଲା ବେଳକୁ ଯିବୁ, ବନ୍ଦାବନ୍ଦି କରିଦେଇକି ପଳେଇ ଆସିବୁ, ଦେଖିଦେଇକି ସମସ୍ତଙ୍କୁ ପ୍ରେଜେଣ୍ଟ ପକେଇକି ଆସିବା କଥା ଖାଲି କହିଲା ଭଳିଆ। ଆଉ ହଉ ବେଗି ବାହାରି ପଡ଼, ସେଠୁ ବାହାରେ ବର୍ଷା ପବନ ଉଠେଇଲାଣି। ରେଣୁର ସବୁ ଥୁଆ ହେଇଛି, କେତେବେଳେ ପିନ୍ଧିବ। ଏଇ କେତେ 10 ମିନିଟ୍ ଲାଗିବ ସଇଲା। କୋଉ ଆସୁ ମୁଣ୍ଡ କୁଣ୍ଡେଇ ଦେ ଟିକେ ନା କୁଣ୍ଡେଇଲ ନାଇଁ, ପବନରେ ଉଡ଼ିଯିବ। ମୁଁ କୁଣ୍ଡା ନା ଗୋଟେ ପାନିଆଟେ ବରଂ ନେଇଥା, ହେଇଠି କୁଣ୍ଡେଇ ଦେବା ନେଲେ ହବନି କିରେ? ଆସୁଟା ବଢ଼ିଆ ମ୍ୟାଚ୍ ହେଉଛି ଆମ ସାଙ୍ଗରେ ନା? ତୋର ଗ୍ରୀନ୍ କି ମୋର ଗ୍ରୀନ୍, ତାର ରେଡ଼୍। ଜିନ୍ସ ନ ପିନ୍ଧିବ, ଗରମ ହେବ ତାକୁ। ଏଇଟା ଭଲଟା ପିନ୍ଧୁ, ଭଲ।
ଆମେ ତ ସାଇ ଭାଇ କଟୁଛି, ଝିଅ ମହୁରୁ କଟା ହବା।
ହଁ ନା, ନମସ୍କାର। ମୁଁ ଜାଣିନି, ମୋତେ ଆସିଲା ପରେ ଏପଟେ ଆସୁ କହିଲା। ହଁ ହଉ।
ନାନୀ କୁଆଡ଼େ ଗଲା ହେଇଆଡ଼େ?
ଆମେ ଖାଇନୁ।
ଖାଇବ ବରଯାତ୍ରୀ ଆସିଲେ ଖାଇପାରିବ।
ହଁ।
ଆଉ ସୁମନକୁ ବେକାର କରି ଡାକି ରଖିଲ।
ଇଏ ଆସିନଥାନ୍ତା, ଖାଲି ମୋ ବୋଉ ଫୋନ କଲା।
ନାଇଁ, ଛାଡ଼ି ଯାଇଥିଲେ ଭଲ ଲାଗିଥାନ୍ତା।
ହଁ, ତା ଦେହ ଭଲ
କଣ ହଉଛି?
ଆଖି ମୋବାଇଲ ଦେଖି ଦେଖି।
ମୋବାଇଲ ବେଶୀ ଦେଖୁଛ?
ହଁ।
କଳା ପଇଲାନି ଆଖି ତ।
ତା ତ ଜନ୍ମରୁ କଳା ପଡିଛି।
ତାକୁ ଟିକେ କହିବ, ମୁଁ ଦେଖିକି ମୋ ଆଖି କଣ ହଉଛି, ଆଉ ତୁ ଦେଖିବୁନି। ତତେ କହିବ, ସେ ଦିନ ରାତି ଖାଲି 24 ଘଣ୍ଟା ଫୋନ ଦେଖୁଛି। କହିବ, ମୋ ପୋଡ଼ି ପରା।
ଏଇ ସନ୍ଧ୍ୟା।
ଉଠ।
ବାହାଘରକୁ ପଳେଇଲେ ଏଇ ଟାଇମରେ କେହି ଆସିବେନି।
ଇଏ କଣ ଚିହ୍ନା ଚିହ୍ନା ଲାଗୁଛନ୍ତି। ତମେ କିଏ ଉଠେଇନ? ଆଉ କଣ ହେଇଛ?
ସଙ୍ଗୀତା ଆସୁନ।
ଯା ସବୁ ତମ ପରିବାର ଉଠେଇବ। ଆଉ
ଆଉ ଭିଡ଼ିଓ କରୁଛୁ?
ଭାଉଜକୁ ଏଇଠି କରିକୁ ଛାଡ଼ିଲୁଣୁ ବୋଉ ପାଖକୁ।
କଣ ମ ଭଉଣୀଟାକୁ ଗୋଟେ ଭଉଣୀଟା।
ମୁଁ ଯାଇକି ଗୋଟେ ଫଟୋଟେ ଉଠେଇଦେବି ଆଉ। ମୁଁ ଯାଇକି ଗୋଟେ ଉଠେଇଦେବି।
ହଁ ଯା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବାହାଘରକୁ ପଳେଇ ଆସିଛୁ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟିଏ ଲାଇକ୍ କରିଦେବେ। ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ବାହାଘର ବର୍ତ୍ତମାନ ପଳେଇ ଆସିଲାଣି। ଏ ତ ପୁରା ଆବାଜ ଜୋରସେ ଆସୁଛି। ଆମେ ତ ଆଉ ଟିକେ ପରେ ବାହାରି ଯିବୁ। ଏ ତ ବାହାଘର ପୁରା ପାଖାପାଖି ଆସି ସାରିଲାଣି। ଆଉ ଏ ତ ମନ୍ଦିରରେ ବାହାଘର ହେଉଛି, ଆମ ଘରଠୁ ଅଳ୍ପ କିଛି ବାଟ। ଯେହେତୁ ଆମ ବଡ଼ ବୋଉ ସେ ଗାଁ ଭିତର, ତାଙ୍କର ଗୋଟେ ଜାଗା ସର୍ଟ, ମନ୍ଦିରରେ ବାହାଘର କରିଦେଲୁ ଆଉ।
ଲାଗିଛି। ମିଛ କହିଲେ ମା ବାବା, ସତ କହିଲେ ଜଗନ୍ନାଥ।
ହଁ। ତୁ ଖାଇଛୁ? ତମେ ଖାଇଛ? ଓ। ଆଜିକାଲି ଆଉ ଅଛି।
ହେଇ ଆମ ଏଇ ନୂଆ ବାଣୀରେ କହୁଥିଲେ, ହେଇ ସ୍ତ୍ରୀ ଲୋକକୁ ବନ୍ଦ କରିବେ। ଯଦି ସ୍ତ୍ରୀ ଲୋକ ଯିବେ ଆଉ ପୁରୁଷ ଲୋକ କେହି ଯିବେନି। ଆଉ ପୁରା ସଇଲା ବାହାଘର, ବାହାଘର ସଇଲା।
ଆଇଲେ।
ବର୍ତ୍ତମାନ ତ ୟା ଭିତରେ ଝିଅ ଆମର ବେଦିକି ପଳେଇ ଆସିଲାଣି, ପୁଅ ବି ଥରଟେ ଆସିସାରିଲାଣି। ଆଉ ମୁଁ ତ ଟିକେ ଜଷ୍ଟ ବାହାଘରଟା ଆରମ୍ଭ ହେଲା, ଟିକେ ନାକୁ ଭିଡ଼ିଓ କରିଦେଇକି ପଳେଇବି। ଏଠି ତ ମୋ ବାପା ଝିଅକୁ ବାହାଘର କରୁଛନ୍ତି। ଯେହେତୁ ଦୁଃଖର ବିଷୟ, ଆମ ଝିଅର ବାପା ନାହିଁ କି ଭାଇ ବି ନାହାନ୍ତି, ସେଥିପାଇଁ ମୋ ବାପାଙ୍କୁ ହିଁ ବାହାଘର କରିବାକୁ ପଡ଼ିଲା। ଏଇଠି ପୁଅ ବର୍ତ୍ତମାନ ବସିଛି ଏଠି। ୟା ପରେ ଝିଅ ପୁଅ ମିଶିକି ବସିବେ। ୟା ପରେ ତ ବହୁତ ସବୁ କାମ ଅଛି। ମୁଁ କିନ୍ତୁ ରହିପାରିବିନି, ମନ ଭାରି ଦୁଃଖ ହେଉଛି। ବାହାଘର ସରିଲା ଯାଏଁ ରହିଥାନ୍ତି। ତ ସୁମନକୁ ଯେହେତୁ ଛାଡ଼ିକି ଆସିଛି, ସେ ବୋଉକୁ ହଇରାଣ କରିବ। ଆଉ ସୁମନ ତ ଯେଉଁ ଭଳିଆ ପିଲା, ଆପଣମାନେ ଭିଡ଼ିଓ ଦେଖିକି ଜାଣିଥିବେ, ପୁରା ବିଚଳିତ ବିଛୁଆତି। ତ ଏମିତି ଛୋଟ ଛୁଆ ହଇରାଣ କରୁଛି, ସବୁ ଲଗାଲଗି କରୁଛି, ତାକୁ ଏକୁଟିଆ ଧରିକି ରହିବା ସମ୍ଭବ ନୁହେଁ। ବାହାଘରଟା ଟିକେ ଯାହା ହଉ ଆସିଲି ଆଟେଣ୍ଡ କଲି, ସୁମନ ଶୋଇଥିଲା ବୋଲି। ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଆମ ଝିଅ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏମିତି ଭଲ ପାଇବା ଦେବେ। ଆଉ ତ ଏଇଠି ରଖୁଛି ଭିଡ଼ିଓକୁ। ଜୟ ଜଗନ୍ନାଥ।
ସର୍ବ ପରିପୂର୍ଣ୍ଣଚିତ୍ରମସ୍ତୁ ଶୁଭಂ।
କ'ଣ ସେଟିଂ ଭୁଲ ହେଇଛି ନା କ'ଣ ମୋର? ତ 30,000ଟା ମୋର।
ଦାମିକିଆ ଥିଲା ନା।